ବେକାରୀ ବଢୁଛି, ତା ସହିତ ବଢୁଛି ସମସ୍ୟା। ପଢା ସାରି ଆଜି ଚାକିରି ଖଣ୍ଡେ ନ ପାଇ ବୁଲୁଛନ୍ତି ଆଜିର ଯୁବପିଢି। ତେଣୁ ଏ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କମ୍ପାନୀ। କ୍ଷୁଦ୍ର ବ୍ୟବସାୟ ପାଇଁ ନୂଆ ନୂଆ ସୁଯୋଗ ନେଇ ଆସିଛି। ନିଜ ଘରେ ମିଳିବ ରୋଜଗାର, ନିଜ ଘରେ ହୋଇପାରିବେ ମାଲିକ। ନା କିଛି ଟେନସନ, ନା ଅଛି କିଛି ଝାମେଲା। ବାସ୍ ମେସିନ୍ କିଣନ୍ତୁ ଆଉ ଆରମ୍ଭ ହୋଇଗଲା ଆପଣଙ୍କ ବିଜନେସ୍। ନିଜ ଘରେ ହିଁ ମେସିନ୍ ପକାଇ ପ୍ରଡକ୍ସନ ବାହାର କରି ସେଇ କମ୍ପାନୀକୁ ବିକ୍ରି କରି ରୋଜଗାର କରିପାରିବେ। ପେପର ପ୍ଲେଟ୍ ମେକିଂ ମେସିନ୍, ରୁଟି making machine, note pad making machine ପରି ଅନ୍ୟାନ୍ୟ କ୍ଷୁଦ୍ର ଶିଳ୍ପ ମେସିନ୍ ନିଜ ଘରେ ହିଁ ବ୍ୟବସାୟ ଆରମ୍ଭ କରିପାରିବେ। ସୋନପୁରରେ ଆୟୋଜିତ କମ୍ପାନୀର ସ୍ୱନକ୍ଷତ୍ର କାର୍ଯ୍ୟକ୍ରମରେ ପୂର୍ବବର୍ଷ ଘୋଷଣା ମୁତାବକ ପ୍ରାଇଜ୍ ବଣ୍ଟନ କରାଯାଇଛି ଏବଂ ଆସନ୍ତା ବର୍ଷ ପାଇଁ ଅଫର ଘୋଷଣା ବି କରାଯାଇଛି। ଏଠାରୁ ମେସିନ୍ ନେଇ ଏଇଠି ମାଲ ବିକ୍ରି କରି ଜିତି ପାରିବେ ଇଭି ସ୍କୁଟର। ଗ୍ରାହକଙ୍କ ଉନ୍ନତି ହିଁ କମ୍ପାନୀ ପ୍ରଗତିର ମାଇଲଖୁଣ୍ଟ। ଦୀର୍ଘ 15 ବର୍ଷ ଧରି କମ୍ପାନୀ ଲୋକଙ୍କ ସୁଖରେ ଦୁଃଖରେ ରହି ନୂଆ ନୂଆ ଟେକ୍ନୋଲୋଜିକୁ ଆପଣେଇ ଅଗ୍ରଣୀ କମ୍ପାନୀ ଭାବେ ଉଭା ହୋଇପାରିଛି। ଏପରିକି ସାଧାରଣ ଲୋକ ହିଁ କମ୍ପାନୀର ମେରୁଦଣ୍ଡ ବୋଲି ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ କୁହନ୍ତି। ଗ୍ରାହକ ଆଗକୁ ବଢ଼ିଲେ କମ୍ପାନୀ ସମାନ୍ତରାଳ ଭାବେ ବଢ଼ିବ ବୋଲି ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ବାକି ଗୋଟେ ଜିନିଷ ମୁଁ କହିବି, ତନିଷା ମ୍ୟାଡାମ ଯେମିତି ଗୋଟେ ଜିନିଷ କହିଲେ, ଲକ୍ଜରିୟସ୍ ଲାଇଫ ଡଜଣ୍ଟ ମିନ୍ କି ଆମ ପାଖେ ଗୋଟେ ଭଲ ଗାଡ଼ି ଥିବା କି ଗୋଟେ ବହୁତ ବଡ଼ କୋଠା ଘରଟେ ଥିବା କି ବହୁତ ମାନେ ପଇସା ଆମେ ଇନକମ୍ କରୁଛୁ। ବେସିକଲି ସେ ସବୁ ଜିନିଷରେ ଲକ୍ଜରୀ ନାଇଁ ଥାଏ। ଲକ୍ଜରୀ ଗୋଟେ ଜିନିଷ ମ୍ୟାଟର କରସି ଆଜ୍ଞା, ଆପଣ ଯେନ୍ କାମ ବି କର, ଯଦି ଆପଣଙ୍କର ଫ୍ୟାମିଲି ଖୁସ ଅଛ, ଘରେ ଆପଣଙ୍କର ମାନେ ଗୋଟେ ବାପା ମା ପୁଅ ଝିଅ ଗୋଟେ ପରିବାର ଖୁସ ଅଛେ, ଘରେ ରହିକରି ଆପଣ ଗୋଟେ ଇନକମ୍ କରୁଛନ୍, ସମସ୍ତେ ଖୁସ ଅଛନ୍। ଆକ୍ଚୁଆଲି ଯେନ୍ ନେଇ କହିଛନ୍ତି, ଆପଣ ଖାଇସାରିଲା ପରେ ଯେନ୍ ରାତିର ବୋଲେ ଆପଣଙ୍କର ଝୁମରାଟା ଯଦି ଶାନ୍ତିରେ ହଉଛେ ନା, ଦେନ୍ ସେ ଜିନିଷଟାକେ ଆମେ କହିସୁ ଲକ୍ଜରୀ। କାହିଁକି ଲୋକମାନଙ୍କ ପାଖେ ଦେଖୁন ଆଜ୍ଞା, କୋଟି କୋଟି ଟଙ୍କା ସବକର ପାଖେ ଅଛି, ବଟ୍ ସେ ପଇସା ଥାଇ କରି ବି କେହି ଶାନ୍ତିରେ ନାହିଁ ଆଜିକାଲି। ତ ସେଟା ବହୁତ ମ୍ୟାଟର କରୁଛି। ତ ସେଥିଲାଗି ଯାହା ବି ଆମେ ଆଞ୍ଜେଲିନା ଏଣ୍ଟରପ୍ରାଇଜ ଆଜି ପହଞ୍ଚିଛୁ, ସବୁଠୁ ଫାର୍ଷ୍ଟ ଆମ କଷ୍ଟମର ମାନଙ୍କୁ ବହୁତ ଧନ୍ୟବାଦ। ଆଉ କିଛି ଏନ୍ତା ବି କଷ୍ଟମର ଅଛନ୍ ଯେନ୍ମାନେ କି କମ୍ପାନୀର ବହୁତ ଖରାପ ସ୍ଥିତିରେ ବି ଆମ ସାଙ୍ଗେ ଥିଲେ, ଆଜି ବି ଅଛନ୍, ସେମାନେ ଆସିଛନ୍। ଆପଣମାନେ ଜାଣିପାରିବେ ଗୋଟେ ବର୍ଷର ଯେନ୍ କଷ୍ଟମର ମାନେ ଆମକୁ ଏତିକି ସପୋର୍ଟ କରିଛନ୍, ସେମାନଙ୍କୁ ତ ବହୁତ ଧନ୍ୟବାଦ। ଆଉ ବାକି ରହିଲା ମିଡିଆ ଭାଇ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଯେ ଆଜି ଆପଣଙ୍କ ମାଧ୍ୟମରେ ହିଁ ଆଞ୍ଜେଲିନା ଏ ଜାଗାକେ ଆସିପାରିଲା। କାରଣ ଆପଣମାନେ ଯଦି ନାଇଁ ଦେଖେଇଥିତେ କି ନାଇଁ ଆଞ୍ଜେଲିନା ଏଣ୍ଟରପ୍ରାଇଜ ଗୋଟେ କମ୍ପାନୀ ଅଛି ଯିଏକି ରୋଜଗାର ଦଉଛି। ଯାହା ବି ଆମେ ଆଗକେ ଷ୍ଟେପ୍ ନଉଛୁ ଆପଣମାନଙ୍କ ଲାଗି, ପ୍ଲିଜ ଆପଣମାନେ ଆମକୁ ସପୋର୍ଟ କରନ୍। କମ୍ପାନୀ ସବୁବେଳେ ଆପଣଙ୍କ ସପୋର୍ଟ।
ଆଉ ଦୁଇଟା ମେସିନ୍ ଆଣିଥିଲି ମୁଁ 2020 ମସିହାରେ। କମ୍ପାନୀରେ ଯେହେତୁ ଆମେ ବେକାରୀ ସମସ୍ୟା ବେଶୀ ଅଛି ଆଉ ଲୋକମାନେ ଅନଏମ୍ପ୍ଲଏଡ଼୍ ବେଶୀ ଅଛନ୍ତି, ଆଉ ଯେହେତୁ ଯେଉଁମାନେ ମେସିନ୍ ନେଇଛନ୍ତି ତାଙ୍କର ବାଇବ୍ୟାକ୍ କରିବାରେ ଟିକେ ଅସୁବିଧା ହେଉଛି ଏବଂ ତାଙ୍କୁ ଠିକ୍ଠାକ୍ ସର୍ଭିସ୍ ମିଳୁ, ମୁଁ ପାୟଲ ମ୍ୟାଡ଼ାମକୁ କହିଥିଲି ଏବଂ ମୋ କଥା ରକ୍ଷା କରି ପାୟଲ ମ୍ୟାଡ଼ାମ ବ୍ରାଞ୍ଚଟା କଳାହାଣ୍ଡିରେ ପ୍ରୋଭାଇଡ଼ କଲେ। ଏବଂ ବର୍ତ୍ତମାନ କଳାହାଣ୍ଡିର ବ୍ରାଞ୍ଚକୁ ଦେଢ଼ ବର୍ଷ ହେଇଗଲାଣି। ଆଉ ଦେଢ଼ ବର୍ଷ ଭିତରେ କଳାହାଣ୍ଡି ବ୍ରାଞ୍ଚରେ ଯେତିକି କଷ୍ଟମର ଥିଲେ ତାର କଷ୍ଟମର ଚାରିଗୁଣା ବଢ଼ି ସାରିଲେଣି ଏବଂ ଯେଉଁ ଯେଉଁ କଷ୍ଟମର ମାନେ ସର୍ଭିସରେ ଅସୁବିଧା ରହୁଥିଲେ ତାଙ୍କ ସର୍ଭିସ୍ ଚାରିଗୁଣା ବଢ଼ି ସାରିଲାଣି। ବର୍ତ୍ତମାନ ପାଖାପାଖି 150ରୁ 200 କଷ୍ଟମର କଳାହାଣ୍ଡି ବ୍ରାଞ୍ଚରେ ଉପକୃତ ହେଉଛନ୍ତି।
ଗ୍ରାହକ ଆଗକୁ ବଢ଼ିଲେ କମ୍ପାନୀ ସମାନ୍ତରାଳ ଭାବେ ବଢ଼ିବ ବୋଲି ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ମୋଷ୍ଟ ଇମ୍ପର୍ଟାଣ୍ଟଲି ମୋ କଷ୍ଟମର୍ସ ମାନଙ୍କୁ, ଯେଉଁମାନେ କି ବାହାରେ କ୍ଲାଇମେଟ୍ ଏତେ ଖରାପ ଥିବା ବାବଜୁଦ ସେମାନେ ଆସିଛନ୍ତି ଇନଭିଟେସନ୍ ରକ୍ଷା କରିକି। ଆଣ୍ଡ ସବୁଠାରୁ ଇମ୍ପର୍ଟାଣ୍ଟ ହେଉଛି ଆମେ ଯେଉଁ ପ୍ରୟାସ କରୁଛୁ ପଶ୍ଚିମ ଓଡ଼ିଶାରେ, ଏବେ ତ ନିହାତି ଭାବରେ ଏଡୁକେସନରେ ସମସ୍ତେ ସେତିକି ଗ୍ରୋ କରିଲେଣି। ଆଣ୍ଡ ବାକି ରହିଲା ସେମାନଙ୍କର ଇନକମ୍ ସୋର୍ସ, ଯେଉଁଟାକି ଡେଲି ଅର୍ନ ଯେଉଁଟା କହୁଛନ୍ତି, ତା ଉପରେ ଫୋକସ୍ କରୁଛନ୍ତି ସମସ୍ତେ। ସୋ ଆଞ୍ଜେଲିନାର ଗୋଟେ ଛୋଟ ପ୍ରୟାସ ହେଉଛି ଘରେ ଘରେ ଆପଣମାନେ ବାହାରକୁ ନ ଯାଇକି ନିଜ ଘରେ ଗୋଟେ ଛୋଟ କିଛି ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ। ସେଇଟା ହେଉଛି ଆମମାନଙ୍କର ସବୁବେଳେ ଗୋଟେ ଷ୍ଟ୍ରେଟ୍ ଇଣ୍ଟେନସନ୍ ରହିଛି। And thank you so much, ଆପଣମାନେ ସେତିକି କୋଅପରେଟ୍ କରୁଛନ୍ତି ଆଣ୍ଡ ଏପର୍ଯ୍ୟନ୍ତ ଆଞ୍ଜେଲିନା ସହିତ ଅଛନ୍ତି।